ଗତକାଲି ବାମେବାରୀରେ ଯାତ୍ରା ବାଣେଶ୍ବରୀ ଗଣନାଟ୍ୟ ଯାତ୍ରା ପରିବେଷଣ ଶେଷ କରି ବାମେବାରୀରୁ ନୟାଗଡ଼ ରାସ୍ତା ଦେଇ ପଳାସ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ପଲଟି ଯାଇଥିଲା। ସେଥିରେ 10ରୁ ଉର୍ଦ୍ଧ୍ବ ଆହତ ହୋଇଥିଲେ। ଆହତଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ବାଣେଶ୍ୱରୀ ଯାତ୍ରୀ ଦଳ ବାହିନୀକୁ କାଳିମାଟିରେ ସମାଜସେବା ଭାବରେ ରବୀନ୍ଦ୍ର ଖମଣିଆ ଏବଂ ଉଦ୍ଧାରକାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।